ଯଦି ଆପଣଙ୍କ ଘରେ ଜଣେ ଜଣେ ଛାତ୍ରଛାତ୍ରୀ ଅଛନ୍ତି କିମ୍ବା ଆପଣ ଜଣେ ଛାତ୍ରଛାତ୍ରୀ ହୋଇକି ମୋର ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ନିହାତି ଭାବରେ ଏଇ ଭିଡ଼ିଓଟି ମୋର ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଆଉ ଗୋଟେ ନୂଆ ସ୍କିମ୍ ବାହାରିଛି। ତ ସେ ସ୍କିମ୍ର ନାଁ କ'ଣ ଏବଂ ତାର ୱେବ୍ ପୋର୍ଟାଲ କ'ଣ, ତ ଆପଣମାନେ କେବେ ଆପ୍ଲାଏ କରିବେ, ତାର ପୁରାପୁରି ଫୁଲ୍ ପ୍ରୋସେସ୍ ମୁଁ କହିଦେବି ଏବଂ ଆପଣ ଯଦି ସେଥିରେ ଆପ୍ଲାଏ କରିବେ ତ ଆପଣମାନେ କ'ଣ ବେନିଫିଟ୍ ପାଇପାରିବେ, ଏଥିରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଉପକୃତ ହେଇପାରିବେ ଆଶା କରୁଛି। ତ ଦର୍ଶକ ବନ୍ଧୁ, ଏବେ ପ୍ରାୟତଃ ବହୁତ ଛାତ୍ରଛାତ୍ରୀ ଅଛନ୍ତି ଯାହାକି ପଇସା ପତ୍ର ଅଭାବ ପାଇଁ ସେମାନେ ଅଧାରୁ ପାଠପଢ଼ା ଛାଡ଼ି ଦେଉଛନ୍ତି। ଏ ନେଇ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଗୋଟେ ନୂଆ ପୋର୍ଟାଲ ଆସିଛି, ଯାହାକି ଏଇଥିରେ ଯଦି ସେମାନେ ଆପ୍ଲାଏ କରିବେ, ସମସ୍ତ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେଇପାରିବେ। ତ ଏଥିରେ ସମସ୍ତ ଛାତ୍ରଛାତ୍ରୀ ଲାଭଦାୟକ ବି ହେଇପାରିବେ। ଆସନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ପ୍ରୋସେସଟି ବତେଇଦେବି। ତ ଆପଣମାନେ ଏଥିରେ କ'ଣ ଫାଇଦା ପାଇବେ ଏବଂ ଆର ୱେବ୍ ପୋର୍ଟାଲ କ'ଣ, କେବେ ଆପ୍ଲାଏ କରିବେ। ତ ସରକାରଙ୍କ ତରଫରୁ ଆଜି କ୍ୟାବିନେଟରେ ଆର ମଞ୍ଜୁରୀକୁ ମାନେ ଗ୍ରହଣ କରାଯାଇଛି। ତ ଆସନ୍ତୁ, ଆଉ ଡେରି ନ କରିକି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତା ପୂର୍ବରୁ କହି ରଖୁଛି, ମୁଁ ଦୀପକ ସ୍ୱାଗତ କରୁଛି ମୋ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ବି ମୋର ଏ ଭିଡ଼ିଓଟି ଆପଣଙ୍କ ପାଇଁ ଟିକେ ବି ହେଲ୍ପଫୁଲ୍ ହୁଏ, ନିହାତି ଭାବରେ ଆପଣମାନେ ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓଟିକୁ ମୋର ସେୟାର କରିବେ। ତ ଏଠି ଦେଖନ୍ତୁ, ଲେଖାଯାଇଛି କେନ୍ଦ୍ର କ୍ୟାବିନେଟରେ ବିଦ୍ୟାଲକ୍ଷ୍ମୀ ଯୋଜନା ମଞ୍ଜୁରୀ, ଯାହାକି ଏଇ ନୂଆ ଯୋଜନାଟିର ନାଁ ହେଉଛି ବିଦ୍ୟାଲକ୍ଷ୍ମୀ ଯୋଜନା। ତ ଆସନ୍ତୁ, ଆମେ ଆଗକୁ ଆହୁରି ଅଛି ଜାଣିବାକୁ। ତ ଏଠି ଦେଖନ୍ତୁ, ଲେଖାଯାଇଛି ଛାତ୍ରଛାତ୍ରୀଙ୍କୁ ମିଳିବ ପଢ଼ିବା ପାଇଁ ଋଣ, ଯାହାକି ପ୍ରତ୍ୟେକ ଛାତ୍ରଛାତ୍ରୀ ଯାହାକି ଅଭାବଜନକରୁ ସେମାନେ ଅଧାରୁ ପାଠପଢ଼ା ଛାଡ଼ି ଦିଅନ୍ତି। ଏ ନେଇ ଗୋଟେ ପୋର୍ଟାଲ ଖୋଲିଛନ୍ତି ସରକାରଙ୍କ ତରଫରୁ, ଯାହାକି ଗୋଟେ ନୂଆ ସ୍କିମ୍। ସେ ସ୍କିମ୍ର ନାଁ ହେଉଛି ବିଦ୍ୟାଲକ୍ଷ୍ମୀ ଯୋଜନା। ପ୍ରଧାନମନ୍ତ୍ରୀ ବିଦ୍ୟାଲକ୍ଷ୍ମୀ ଯୋଜନାକୁ କେନ୍ଦ୍ର କ୍ୟାବିନେଟରେ ବୁଧବାର ମଞ୍ଜୁରୀ ମିଳିଛି, ଯାହାକି ଗତକାଲି ତାଙ୍କୁ ମଞ୍ଜୁରୀ ମିଳିଯାଇଛି ଏଇ ବିଦ୍ୟାଲକ୍ଷ୍ମୀ ଯୋଜନାକୁ ନେଇ। ତ ଏଠି ଦେଖନ୍ତୁ, ଲେଖାଯାଇଛି, ଏ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ସହଜ ଓ ସରଳ ଉପାୟରେ ବିଦ୍ୟାର୍ଥୀଙ୍କୁ ଶିକ୍ଷା ଋଣ ମିଳିବ। ଏହି ଯୋଜନା ପାଇଁ 63,600 କୋଟିର ଏକ ମଞ୍ଜୁରୀ ଅନୁମୋଦିତ କରାଯାଇଛି, ଯାହାକି ଏହି ଯୋଜନା ଉପରେ 63,600 କୋଟିର ମଞ୍ଜୁରୀ ଅନୁମୋଦିତ କରାଯାଇଛି ସରକାରଙ୍କର ତରଫରୁ, ଯେଉଁଥିରେ ନ୍ୟାସନାଲ ଇନଷ୍ଟିଟ୍ୟୁସନାଲ ରାଙ୍କିଙ୍ଗ ଫ୍ରେମୱାର୍କ ଉପରେ ଆଧାର କରି ଦେଶର ଶ୍ରେଷ୍ଠ 860 ଶିକ୍ଷାନୁଷ୍ଠାନରେ ଆଡମିସନ ପାଇଥିବେ ଛାତ୍ରଛାତ୍ରୀଙ୍କୁ ଶିକ୍ଷା ଋଣ ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତ ଏବେ ଆପଣମାନେ ଜାଣିପାରିଲେ, 860 ଶିକ୍ଷାନୁଷ୍ଠାନରେ ଆଡମିସନ ପାଇଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାର ଋଣ ଏଠି ପ୍ରଦାନ କରାଯିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଏହି ଯୋଜନାରେ ପ୍ରତିବର୍ଷ ପ୍ରାୟ 22 ଲକ୍ଷ ମେଧାବୀ ଛାତ୍ରଛାତ୍ରୀ ଉପକୃତ ହେଇପାରିବେ, ଯାହାକି ଏହି ଯୋଜନାରେ ପ୍ରତିବର୍ଷ 22 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେଇପାରିବେ। ଏ ନେଇ ଯାହା ଏବେ ନ୍ୟୁଜ୍ ପ୍ରୋଭାଇଡ ହୋଇଛି। ଏହି ଯୋଜନା ଅନୁଯାୟୀ ଯେ କେହି ଗୁଣାତ୍ମକ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ଆଡମିସନ ପାଆନ୍ତି, ବ୍ୟାଙ୍କ ଏବଂ ଆର୍ଥିକ ପ୍ରତିଷ୍ଠାନ ଗୁଡ଼ିକରୁ ବନ୍ଧକ ମୁକ୍ତ, ଗ୍ୟାରେଣ୍ଟି ମୁକ୍ତ ଋଣ ପାଇବାକୁ ଯୋଗ୍ୟ ହେବେ ଏବଂ ପାଠ୍ୟକ୍ରମ ସହିତ ଜଡ଼ିତ ଅନ୍ୟାନ୍ୟ ଖର୍ଚ୍ଚ ବହନ କରିବେ। ତ ଏବେ ଆପଣମାନେ ଜାଣିପାରିଲେ। ଆସନ୍ତୁ, ଆହୁରି ବି ଆଗକୁ ଅଛି ଜାଣିବାର। ତ ଏଠି ଦେଖନ୍ତୁ, ଲେଖାଯାଇଛି, ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ଅନ୍ତର୍ଗତ ବାର୍ଷିକ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ଅଧ୍ୟୟନ ପାଇଁ ଶିକ୍ଷା ଋଣ ଯୋଗାଇ ଦିଆଯିବ। ବାର୍ଷିକ ଆୟ 8 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବା ପରିବାରର ପିଲାମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 3% ସୁଧ ସବସିଡି ପାଇବେ। ତ ଏବେ ଆପଣମାନେ ଜାଣିପାରିଲେ, ବାର୍ଷିକ ଆୟ 8 ଲକ୍ଷ ପର୍ଯ୍ୟନ୍ତ ପରିବାରର ପିଲା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 3% ସୁଧ ସବସିଡି ଏବେ ପାଇପାରିବେ। ତ ଏଠି ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ଖୁସି ଖବର ଅଛି, ଯାହାକି ଏଠି ଲେଖାଯାଇଛି, ଏଥିସହ ପରିବାରର ଆୟ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଥିବା ପିଲାମାନଙ୍କର ପାଇଁ ସମ୍ପୂର୍ଣ୍ଣ ସୁଧ ଛାଡ଼ ଉପଲବ୍ଧ ହେବ। ଯାହାକି ଯେଉଁ ଫ୍ୟାମିଲିର ଆୟ ଅଛି ଏଠି ଯେମିତିକି 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେ ପିଲାମାନଙ୍କୁ ଏଠି ସମ୍ପୂର୍ଣ୍ଣ ସୁଧ ଛାଡ଼ ମାନେ କରାଯିବ। ତ ଏବେ ଆପଣମାନେ ଜାଣିପାରିଲେ। ତ ଦର୍ଶକ ବନ୍ଧୁ, ଆର ୱେବ୍ ପୋର୍ଟାଲ ଏବେ ସୁଦ୍ଧା ଆସିନି। ଯେବେ ଆସିବ ଏବଂ ତାର କେବେ ଆପ୍ଲାଏ ପ୍ରୋସେସଟି ଆରମ୍ଭ ହେବ, ମୁଁ ନିହାତି ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ ଆପଣମାନେ ଏଇ ଡି ପବ୍ଲିକ ସପୋର୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଗାମୀ ଦିନରେ ଯାହା ବି ହେଲେ ଆର ଅପଡେଟ୍ ଆସିବାର ଅଛି, ଏମିତିକି ଆର ୱେବ୍ ପୋର୍ଟାଲ ଆସିବ ଏବଂ କେବେ ଆପ୍ଲାଏ ହେବ ଏବଂ ଆପ୍ଲାଏର କିଛି ବି ଗାଇଡ଼ଲାଇନ୍ ଆସିପାରେ, ମୁଁ ନିହାତି ଭାବରେ ଆପଣମାନଙ୍କୁ ଏଇ ଡି ପବ୍ଲିକ ଚ୍ୟାନେଲ ଦ୍ୱାରା ସେୟାର କରିବି। ତ ରହୁଛି, ନମସ୍କାର।